ଚଳିତ ମହରମରେ ସମ୍ବଲପୁରରେ ବାହାରକୁ ବାହାରିବନି ତାଜିଆ ଶୋଭାଯାତ୍ରା। କେବଳ ନିଜ ନିଜ ଅଞ୍ଚଳରେ ଶୋଭାଯାତ୍ରା ବାହାରିବାକୁ ମିଳିବ ଅନୁମତି। ଆଜି ସର୍ବଧର୍ମ ବୈଠକରେ ନିଆଯାଇଛି ନିଷ୍ପତ୍ତି। 2 ବର୍ଷ ହେଲା ସମ୍ବଲପୁର ସହରରେ ସାଂସ୍କୃତିକ ଶୋଭାଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କେବଳ ନିଜ ନିଜ ଅଞ୍ଚଳରେ ଶୋଭାଯାତ୍ରା ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ତଳେ ହନୁମାନ ଜୟନ୍ତୀ ସମୟରେ ହୋଇଥିବା ବିବାଦ ଯୋଗୁଁ ସହରରେ ସମସ୍ତ ଧର୍ମର ଶୋଭାଯାତ୍ରାକୁ ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ତେବେ କଟକଣା ଚଳିତ ବର୍ଷ ସାମାନ୍ୟ କୋହଳ କରାଯାଇଛି। 2 ବର୍ଷ ପରେ ଆସନ୍ତା ମହରମ ପର୍ବଠାରୁ ସହରରେ ସମସ୍ତ ଶୋଭାଯାତ୍ରାକୁ ଅନୁମତି ମିଳିଥିବା ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସର୍ବଧର୍ମ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
କି ସବୁ ଭଲ ଢଙ୍ଗ ସେ କରିବେ, ସେଲିବ୍ରେସନ୍ ହେବ, ଲୋକାଲାଇଜ୍ ସେଲିବ୍ରେସନ୍ ରହିବେ ଲୋକାଲ୍ ଏରିଆରେ। ଯେମିତି ହନୁମାନ ଜୟନ୍ତୀ ହେଇଥିଲା, ଏମିତି ଲୋକାଲାଇଜ୍ ହେଇଥିଲା, ଏମିତି ଏପଟେ ବି ମହରମ୍ ବି ଲୋକାଲାଇଜ୍ ଲୋକାଲ୍ ଏରିଆରେ। ସେ କନସର୍ଣ୍ଣ ଥାନାରେ ପରମିସନ୍ ନେବେ ଆଉ କନସର୍ଣ୍ଣ ସେ ଏରିଆରେ ଲାଉଡ଼ ସ୍ପିକର ପରମିସନ୍ ବି ସେ ଏରିଆରେ ନେଇକି ସେ ଏରିଆରେ ଲୋକାଲାଇଜ୍ଡ ସେଲିବ୍ରେସନ୍ ହେବ। ଯେମିତି ରେଷ୍ଟ୍ରିକ୍ସନ୍ ଯେମିତି ଚାଲୁଥିଲା, ସେ ଏବେ କଣ୍ଟିନ୍ୟୁ ରହିବେ। ଏବେ ଜଏଣ୍ଟ ଏକ୍ସରସାଇଜ ଚାଲିବେ, କନଫିଡେନ୍ସ ବିଲ୍ଡିଂ ମେଜର ଚାଲିବେ, ଆଉ ତାପରେ ଡିସାଇଡ୍ ହେବ କି କେମିତି ପ୍ରୋସେସନ୍ ଷ୍ଟାର୍ଟ ହେବ ସେମିତି। ବଟ୍ ଏବେ ଲୋକାଲାଇଜ୍ ସେଲିବ୍ରେସନ୍ ସ୍ପଟ୍ ବେସ୍ଡ ହେବ।